ହାଇ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ବନେଇବା ରୂପଚାନ୍ଦି ମାଛର ତରକାରୀ। ରୁଟି, ଭାତ, ପରଟା ସବୁଥିରେ ଆପଣ ଖାଇପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ମୋ ପ୍ରୋସିଜରରେ ଥରେ ଆପଣ ଘରେ ବନାନ୍ତୁ। ଆପଣଙ୍କ ଅନୁଭୂତି ମୋ ସହିତ କମେଣ୍ଟ ସେକ୍ସନରେ ନିହାତି ସେୟାର କରନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। Welcome back to my channel Pranati Odia Kitchen. ଏବେ ଆମେ ପ୍ରୋସିଜର ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ନେଇଛି 500 ଗ୍ରାମର ମାଛ। ତାକୁ କ'ଣ କଲି ନା, ପ୍ରଥମେ କାତି ଛଡ଼େଇ ନେଲି ଭଲ ଭାବରେ। କାତି ଛଡ଼େଇକି ମାଛକୁ ଭଲ ଭାବରେ ଧୋଇ ନେଲି। ଧୋଇ ସାରିବା ପରେ ଦେଖନ୍ତୁ, ମାଛଟି ମୋର ଭଲ ଭାବରେ କ୍ଲିନ୍ ହେଇଯାଇଛି। ଏବେ କ'ଣ କରିବା? ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ହଳଦୀ ଗୁଣ୍ଡ ପକାଇକି ତାକୁ ଆମେ କ'ଣ କରିବା ନା, ଭଲ ଭାବରେ ମ୍ୟାରିନେଟ୍ କରିନେବା ପ୍ରଥମେ। ଦେଖନ୍ତୁ, ମୁଁ ଏଠି ସବୁଯାକ ମାଛକୁ ଭଲ ଭାବରେ ମ୍ୟାରିନେଟ୍ କରିନେଲି। ଏବେ ତାକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା। ଚାଲନ୍ତୁ, ଗ୍ୟାସ୍ରେ ଆମେ ଗୋଟେ କଡ଼େଇ ବସେଇ ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ କିଛି ତେଲ ପକାଇ ନେଇଛି। ତେଲ ଗରମ ହେଇଯିବା ପରେ ମୁଁ ସେଥିରେ ମ୍ୟାରିନେଟ୍ କରିଥିବା ମାଛକୁ ପକାଇ ନେଲି। ପକାଇ ସାରିକି 5ରୁ 10 ମିନିଟ୍ ଆପଣ ଛାଡ଼ିଦେବେ। ସାଙ୍ଗେ ସାଙ୍ଗେ ମାଛକୁ ଯଦି ନଉଟେଇବେ, ମାଛଟି ଭାଙ୍ଗିଯିବ। ଏବେ ଦେଖନ୍ତୁ, ମାଛଟି ମୋର ହେଇଗଲାଣି। ଏବେ ଚାଲନ୍ତୁ, ତାକୁ ପ୍ରଥମେ ଆର ପଟଟାକୁ ନଉଟେଇ ଦେବା। ଦେଖନ୍ତୁ, ମୁଁ ଏଠି ନଉଟେଇ ନେଲି। ମାଛର ଆର ପଟଟାକୁ ନଉଟେଇ ନେଲି, କାହିଁକିନା ଆମର ଗୋଟେ ପଟ ଭାଜି ହେଇଗଲାଣି, ଆଉ ଗୋଟେ ପଟ କଞ୍ଚା ଅଛି। ତାକୁ ବି ଆମେ 5ରୁ 10 ମିନିଟ୍ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୁଁ ଆର ପଟଟାକୁ ଭଲ ଭାବରେ ନଉଟେଇ ନେଲି। ଏବେ ଚାଲନ୍ତୁ, ଆକୁ ଆମେ 5ରୁ 10 ମିନିଟ୍ ଛାଡ଼ିଦେବା। ଏପଟ ଭାଜି ହେଇଯିବ ଭଲ ଭାବରେ। ମାଛଟି ଯଦି କଞ୍ଚା ରହିବ, ତରକାରୀଟି ଆମର ଆଇଁଷିଆ ସ୍ମେଲ୍ ଆସେ, ଖାଇବାକୁ ବି ଭଲ ଲାଗେନି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମାଛକୁ ଭାଜି ନେଲି। ଏବେ ଚାଲନ୍ତୁ, ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ ସାଙ୍ଗମାନେ, ଭାଜି ହେଇଗଲାଣି ମାଛଟି ମୋର। ଏବେ ମୁଁ ଏ ମାଛକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆମେ ଏଇ ମାଛକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ଏବେ ଚାଲନ୍ତୁ, ଆମେ ଗୋଟେ ମସଲା ରେଡ଼ି କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ପିଆଜ, ଖଣ୍ଡେ ଅଦା, କିଛି ରସୁଣ, ଚାରିଟା ଶୁଖିଲା ଲଙ୍କା, ଗୋଟେ ଟମାଟୋ ନେଇଛି। ଚାଲନ୍ତୁ, ଆକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଖନ୍ତୁ, ପ୍ରଥମେ ମୁଁ ଏଠି ପିଆଜକୁ ଦେଇନେଲି। ଏବେ କ'ଣ କରିବା? ଆମେ ରସୁଣକୁ ପକାଇ ନେବା। ତାପରେ ଆମେ ଏଠି ଶୁଖିଲା ଅଦାକୁ ପକାଇ ନେବା। ତାପରେ ଆମେ ଏଠି ଶୁଖିଲା ଲଙ୍କା ପକାଇ ନେବା। ପକାଇ ସାରିକି ଆମେ ଏଥିରେ ଗୋଟେ ଚାମଚ ସୋରିଷ ଦେବା, ହାଫ୍ ଚାମଚ ଜିରା ଦେବା। ସୋରିଷ ଅଧିକା ଟିକେ ଦେବେ, ଜିରା ତାଠୁ ଟିକେ କମ୍ ଦେବେ। ଦେଇସାରିକି ଗୋଟେ କପ୍ ପାଣି ଦେଇଦେବା। ଦେଇକି ତାକୁ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏଠି କଭର୍ ଦେଇକି ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇବା। ଦେଖନ୍ତୁ, ଏଠି ମୁଁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ଚାଲନ୍ତୁ, ତାକୁ ଆମେ ଗୋଟେ ପ୍ଲେଟ୍କୁ ଓଜାଡ଼ି ନେବା। ଏଠି ମୁଁ ଗୋଟେ ପ୍ଲେଟ୍କୁ ଓଜାଡ଼ି ନେଇଗଲି। ପେଷ୍ଟ ବି ମୋର ଏଠି ରେଡ଼ି ହେଇଗଲା। ତାକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା। ଏବେ ନେକ୍ସଟ ପ୍ରୋସିଜରକୁ ଯିବା। ଦେଖନ୍ତୁ, ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ମୁଁ କିଛି ତେଲ ପକାଇ ନେଇଛି। ତେଲ ଗରମ ହେଇଯିବା ପରେ ଏଥିରେ ଆମେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ପିଆଜକୁ ଆମେ 5ରୁ 10 ମିନିଟ୍ ଭଲ ଭାବରେ ଭାଜି ନେବା। ପିଆଜର କଞ୍ଚା ସ୍ମେଲ୍ ଯିବା ଯାଏ ଆମେ ତାକୁ ଭାଜି ନେବା। ଦେଖନ୍ତୁ, ମୁଁ ଏଠି ପିଆଜକୁ 5ରୁ 10 ମିନିଟ୍ ଯାଏଁ ଭାଜି ନେବି। ପିଆଜର କଲର୍ ଚେଞ୍ଜ ହେଇଗଲା ପରେ, ଦେଖନ୍ତୁ, ମୋର ଏଠି ପିଆଜର କଲର୍ଟି ମଧ୍ୟ ଚେଞ୍ଜ ହେଇଗଲାଣି। ପିଆଜର କଲର୍ ଚେଞ୍ଜ ହେଇଯିବା ପରେ ମୁଁ ଏଠି କାଟିକି ରଖିଥିବା ଟମାଟୋକୁ ପକାଇ ନେଉଛି। ଟମାଟୋକୁ ଆମେ ଭଲ ଭାବରେ ଭାଜି ନେବା। ଟମାଟୋଟି ଭଲ ଭାବରେ ଭାଜି ନହେଲେ ଆମେ ମସଲା ପକାଇବା ନା, ମସଲା ଭଲ ଭାବରେ କଷି ହେବନି। ଟମାଟୋର କଞ୍ଚା ସ୍ମେଲ୍ ଯିବା ଯାଏଁ ଆମେ ଟମାଟୋକୁ ଭଲ ଭାବରେ ଭାଜି ନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ହଳଦୀ ଆଉ ଲୁଣ ପକାଇକି ଭଲ ଭାବରେ ଗୋଳେଇ ନେଲି। ଟମାଟୋଟି ଏଠି ମୋର ହେଇଗଲାଣି। ଦେଖନ୍ତୁ, ଟମାଟୋଟି ମୋର ଭଲ ଭାବରେ ଭାଜି ହେଇଗଲାଣି। ଏଇ ସମୟରେ ଆମେ କ'ଣ କରିବା ନା, ବାଟିକି ରଖିଥିବା ପେଷ୍ଟକୁ ପକାଇ ନେବା। ସୋରିଷ ମସଲା ଆପଣ ବେଶୀ ସମୟ କଷିବେନି। ସୋରିଷ ମସଲା ଯଦି ଆପଣ ବେଶୀ ସମୟ କଷିବେ ନା, ମସଲାଟି ପିତା ହେଇଯାଏ, ତରକାରୀଟି ପିତାଳିଆ ଲାଗେ, ଭଲ ବି ଲାଗେନି। ହାଲକା କଷି ନେବେ। ଦେଖନ୍ତୁ, ଏଠି ମୋର ମସଲାଟି 50% କଷି ହେଇଗଲାଣି। ଦେଖନ୍ତୁ, ମୁଁ ଏଠି ମସଲାକୁ ଭଲ ଭାବରେ କଷି ନେଇଗଲି। ଏବେ ଆମେ ଭାଜିକି ରଖିଥିବା ଆଳୁକୁ ପକାଇ ନେବା।
ଦେଖନ୍ତୁ, ମୁଁ ଏଠି ଆଳୁକୁ ପକାଇକି ଭଲ ଭାବରେ ଗୋଳେଇ ନେଲି। ମସଲାରେ ମସଲା କଷି ହେଇଯିବ, ତା ଭିତରେ ଆଳୁ ବି ସିଝିଯିବ। ଦେଖନ୍ତୁ, ମସଲାଟି ମୋର ଭଲ ଭାବରେ ଏଠି କଷି ହେଇଗଲାଣି। ଆଳୁ ମଧ୍ୟ ମୋର ଏଠି 50% ସିଝିଗଲାଣି। ଏବେ କ'ଣ କରିବା ନା, ଆମେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଉଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଦେଖିକି ପାଣି ଦେବେ। ମୋର ଏଠି ଅଳ୍ପ ମାଛ, ମୁଁ ସେଥିପାଇଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ଦେଖନ୍ତୁ, ଏବେ କ'ଣ କରିବା? କଭର ଘୋଡ଼େଇ ନେବା, 5ରୁ 10 ମିନିଟ୍ ଛାଡ଼ିଦେବା। ଏଠି ମୋର 5ରୁ 10 ମିନିଟ୍ ହେଇଯାଇଛି। ଏବେ କଭର କାଢ଼ିକି ଦେଖିବା ତରକାରୀଟି। ଦେଖନ୍ତୁ, ଭଲ ତରକାରୀଟି ଆମର ଫୁଟି ଯାଇଛି। ଏବେ କ'ଣ କରିବା? ଭଲ ଭାବରେ ତାକୁ ଗୋଳେଇ ନେବା ଆଉ ଦେଖିବା ଆଳୁଟି ସିଝିଛି ନା ନାହିଁ। ଦେଖନ୍ତୁ, ମୁଁ ଖରିକାରେ ଦେଖୁଛି ଆଳୁଟିକୁ ପ୍ରେସ୍ କରିକି, ଆଳୁଟି ମଧ୍ୟ ସିଝିଗଲାଣି। ଏହି ସମୟରେ ଆମେ କ'ଣ କରିବା ନା, ଆଉ ଟିକେ ଭଲକି ତରକାରୀକୁ ଗୋଳେଇ ନେବା। ଦେଖନ୍ତୁ, ତାକୁ ଆଉ 5 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଏଇଭଳିଆ ଆପଣ ଘରେ ଥରେ ବନେଇକି ଦେଖନ୍ତୁ, ବହୁତ ଭଲ ଲାଗିବ ତରକାରୀ। ଏହି ସମୟରେ ଆମେ ଭାଜିକି ରଖିଥିବା ମାଛକୁ ପକାଇ ନେବା। ଦେଖନ୍ତୁ, ଏଠି ମୁଁ ଭାଜିକି ରଖିଥିବା ମାଛକୁ ପକାଇ ନେଲି। ମାଛକୁ ପକାଇ ସାରିବା ପରେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ସବୁଯାକ ମାଛକୁ ପକାଇ ନେଲି ଆଉ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେଲି। ଗୋଳେଇକି ଆମେ କ'ଣ କରିବା? ମାଛକୁ ଆମେ ତରକାରୀରେ ଫୁଟିବା ପାଇଁ 15ରୁ 20 ମିନିଟ୍ ଛାଡ଼ିଦେବା। ତରକାରୀରେ ଆମର ମାଛଟି ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏଠି ତରକାରୀଟି ଆମର ଭଲ ଭାବରେ ଫୁଟି ଯାଇଛି। ଏଠି ମୋର ସାଙ୍ଗମାନେ, ଏଠି ମୋର ରୂପଚାନ୍ଦି ମାଛଟି ହେଇଗଲା। ଏବେ ଚାଲନ୍ତୁ ଦେଖିବା ଗ୍ରେଭିଟି ଆମର ମୋଟା ଅଛି ନା ପତଳା ଅଛି। ଦେଖନ୍ତୁ, ଏଠି ମୋର ଗ୍ରେଭିଟି ବି ମୋଟା ଅଛି ଆଉ ଜ୍ୟାଦା ପତଳା ବି ନାହିଁ। ଦେଖନ୍ତୁ, ମାଛ ତରକାରୀ ଆମର ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ଆମେ ବାଢ଼ିବା। ତରକାରୀ କେମିତି ଲାଗୁଛି ଟେଷ୍ଟ କରିକି ଜଣେଇବା।
ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବେ ଆଉ ଏକ ସୁନ୍ଦର ନୂଆ ରେସିପି ନେଇକି।